Hello friends, good morning, happy Makar Sankranti. ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଏବେ ସମୟ ହେଇଗଲାଣି ଦିନ 9ଟା। ଆଉ ମୁଁ କାମ ସାରିକିରି ଯାଉଛି ରୋଷେଇ ଘରକୁ, ପିଠା କରିବି। ଆଉ ପିଠା ତରକାରୀ ହେବ, କୋବି ଆଳୁ ତରକାରୀ କରିବି, ପିଠା କରିବି। ଆଉ ପିଠା ସିଝା କିଏ ଖାଇବେନି, ମନା କଲେ ପିଠା ସିଝା ଖାଇବୁନି, ସେଇଥିପାଇଁ ମୋଟା ଚକୁଳି ହିଁ କରିବି। କାଲିଠୁ ବାଟିକିରି ବରା ପାଇଁ ଆଉ ପିଠା ପାଇଁ ଅଲଗା ରଖିଦେଇଛି ପିଠଉ। ଏବେ ପିଠା କରିବି ଯାଉଛି। ଆଉ ରିୟା ଉଠିଲାଣି, ସେ ତାର ଏବେ ଗାଧେଇ ଯିବ, ରେଡ଼ି ହେବ ସେ। ଗୁଡ଼ିଆ ଗଲୁ ମା, ବ୍ରସ୍ କଲୁ? ଯା ବ୍ରସ୍ କରିଦେ। ଆଉ ଫ୍ରେଣ୍ଡସ୍, ଆସିକିରି ମୋର ମାନେ ରୋଷେଇ ସକାଳ ଟିଫିନ୍ ଅଧା ଅଧି ସରି ଆସିଥିଲାଣି କରା। ଆଉ ଦୁଇଟା ତାୱାରେ ମୁଁ ଏକା ସାଙ୍ଗରେ ଦୁଇଟା ପିଠା ବସେଇଥିଲି, କାହିଁକିନା ମନୋରଞ୍ଜନ ଆସିଥିଲେ ପିଠା ଖାଇବା ପାଇଁ। ସେଇଥିପାଇଁ ଦୁଇ ଜଣଙ୍କୁ ଏକା ସାଙ୍ଗେ, ନହେଲେ ଗୋଟେ ହେଲା ପରେ ଆଉ ଗୋଟେ କଲାବେଳକୁ ସେ ଥଣ୍ଡା ହେଇଯିବ। ସେଇଥିପାଇଁ ମୋତେ କହିଲେ ଦୁଇଟାରେ ଏକା ସାଙ୍ଗେ ବସାଅ। ଆଉ କଡ଼େଇରେ କଲେ ବି ଆଙ୍କୁ ମୋଟା ଭଲ ଲାଗେନି, ସେଇଥିପାଇଁ ଦୁଇଟା ତାୱାରେ ବସେଇ ଦେଇଥିଲି। ଆଉ ମଟର ଆଳୁ କୋବି ତରକାରୀ ମୋର ହେଇଯାଇଥିଲା। ଆଉ ବାଦାମ ନଡ଼ିଆ ଚଟଣି ବାଟି ଦେଇଥିଲି, ସେଇଟା ଟିକେ ଛୁଙ୍କ କରିଦେଇଥିଲି ଖାଇବା ଆଗରୁ। ଆଉ ଏମାନଙ୍କ ପାଇଁ ପିଠାରେ ନା ନଡ଼ିଆ ଦେଇନଥିଲି। ଇଏ କହିଲେ ନଡ଼ିଆ ଦେଲେ ମୋତେ ଭଲ ଲାଗେନି, ମୋ ଲାଗି ପ୍ଲେନ୍ କର। ଆଉ ମୋତେ ପ୍ଲେନ୍ ପିଠା ନାହିଁ, ମୁଁ ସେଇଥିପାଇଁ ନଡ଼ିଆ ଟିକେ ଯେଉଁ ଚଟଣିରେ ବାଟିଥିଲି ସେଠୁ ଟିକେ କୋରି ଦେଇକିରି ମୋ ପାଇଁ ଭାଜି ଦେଇଥିଲି, ଭାଜିକିରି ମୁଁ ମୋ ପିଠାରେ ଦେଇ ଦେଇଥିଲି। ମୋତେ ମୋଟା ପିଠାରେ ଟିକେ ନଡ଼ିଆ ଦେଲେ ଟିକେ ଭଲ ଲାଗେ। ଆଉ ସେମାନେ ତାଙ୍କୁ ନ ଖାଆନ୍ତୁ, ମୁଁ ମୋ ପାଇଁ କରିକିରି ଖାଇଦେଲେ ଗଲା। ଆଉ ରିୟା ବି ଭଲ ପାଏନି ନଡ଼ିଆ ଦେଲେ, ତା ପାଇଁ ସେଇଥିପାଇଁ ପ୍ଲେନ୍ ହିଁ କରିଥିଲି। ଆଉ ମୋ ପାଇଁ ଗୋଟେ ଅଳ୍ପ ପିଠଉ ଦେଇକିରି ସେଥିରେ ନଡ଼ିଆ ଗୋଟେ ଲେୟାର୍ ପକାଇ ଦେଇକିରି ଭଜା ନଡ଼ିଆ ତା ଉପରେ ପିଠା ମୋ ପାଇଁ କରିଦେଇଥିଲି। ଆଉ ମୋତେ ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ମୋତେ ଏମିତି ପିଠା ହେଲେ ନା ତରକାରୀ ନା ଚଟଣି ମୋତେ କିଛି ଦରକାର ହୁଏନି, ମୁଁ ସେମିତି ଖାଇଦିଏ ସେଇଟା। ନଡ଼ିଆ ପୁର ଟିକେ ଅଛି ମନୁଆ ଦେବି, ତମେ ସେଠି ତମ ପିଠାରେ ପୁର ଦେଇନି, ଏମାନଙ୍କ ପିଠା କାଟାରେ ଦେଇନି। ନଡ଼ିଆ ପୁର ଟିକେ ଅଛି, ଦେଇଦେବି ଅଲଗା କିରି।
ଚକୁଳି ଭିତରେ ପୁର ଦେଇକି।
ତରକାରୀ ନେଇଯାଅ। ଚଟଣି ବି ରାଗ ହେଇନି, ତରକାରୀ ଚଟଣିରେ ବିଲକୁଲ ମାନେ ଲଙ୍କା ଏକା ରାଗ ହେଲାନି।
ମୁଁ ଖାଇବି, ମୁଁ ଖାଉନି।
ଗରମ ଗରମ ତରକାରୀ ନେଇକି ଖାଇବେ।
ତରକାରୀ ନେ, ତରକାରୀ ତ ଫେଭରାଇଟ୍ ତରକାରୀ ଅଛି, ନେଇଯାଅ।
କୋଉ ତରକାରୀ?
ମଟର ଆଳୁ ତରକାରୀ, ମଟର ଆଳୁ।
କୋଉ ମଟର?
ଗ୍ରୀନ୍ ମଟର।
ଏଟା ମୋ ଫେଭରେଟ୍ ତରକାରୀ ନୁହେଁ।
ହଁ, ନଉନୁ, ଖାଇବୁ। କୋବି ଆଳୁ ମଟର ଅଛି ତରକାରୀ, ଖାଲି ପିଠାଟା କେମିତି ଖାଇବୁ?
ଖାଲି ଶନିବାର ଛୁଟି ମାରି ସିଏ ମାରିଲେ ରବିବାର ସୋମବାର ଆସିବେ ଆଉ।
ତ ମାନେ ମୁହଁ ବି ବାନ୍ଧିଦିଏ ନା, ବେଶୀ ମିଠା ଲାଗୁଥିଲା।
ଦେଇ ଚାଲିଛନ୍ତି ସେମାନେ।
ନାଇଁ, ବେଶୀ ମିଠା ଥିଲା।
ରିଟର୍ନ ପାର୍ଟି।
ଅତି ମିଠା ଲାଗୁଥିଲା ସେଟା।
ଯେତେ ଖାଇବ ଦେଇ ଚାଲିଛନ୍ତି।
ଭଲ ହେଇଥିଲା, କିନ୍ତୁ ଶିରାଟା ବେଶୀ ମାନେ ମିଠା ବହୁତ।
ଏବେ ରାଜସ୍ଥାନରେ ହାଲୁଆ କରୁଛନ୍ତି।
ମୁଁ ଖାଲି ପିଠା।
ମାନେ ଜାଡା କାହିଁ ଖାଇବ ତ ଖାଇବ ଯୋଉ ଗୋଲାପଜାମୁନ।
ଆରେ ଶିରାଟା ନାଇଁ, ଶିରାରେ ଗୋଲାପଜାମୁନଟା ବି ବହୁତ ମିଠା ଲାଗୁଥିଲା।
ଗୋଲାପଜାମୁନ ଶିରାରେ ତ ପଡ଼ିଥାଏ ନା।
ହଁ, ବେଶୀ ମିଠା। ଗୋଟେ ଗୋଟେ ଟିକେ କମ, ଏ ଯୋଉ ଆଣନ୍ତି, ଯୋଉ ନାଉରିଆ ଯୋଉ ଆଣନ୍ତି, ସେଟା ଟିକେ କମ ମିଠା ଥାଏ, ମାନେ ନର୍ମାଲ ଥାଏ। ଏଇଟା ଟିକେ ବେଶୀ।
ପିଠା ଏତେ ଡିସଫିଗର କିଏ ହେଇଛି, ଭୁଲ କିଏ ନାହିଁ ନା ପିଠା।
ମୋ ପିଠାଟା ତୁ ଟାପଟା କଣ କରିବୁ ଏବେ? ଖାଇବୁ ତ, ତୁ ଟାପ କଣ କରିବୁ?
କାହିଁକିନା ବଦମାସ ତାକୁ ମାନେ
ତତେ ଏକା ଗାଳି କରୁଛନ୍ତି ବାପା, ଯା।
ନାଇଁ।
ଏ ଗୁଡ଼ିଆକୁ ଗାଳି କରୁଛ ନା? ଗୁଡ଼ିଆକୁ ଏକା ଗାଳି କରୁଛ ନା ପଢୁନି ବୋଲିକିରି? ଯା, ସକାଳୁ ସକାଳୁ ଗୁଡ଼ିଆ ଟାପ୍ ନାହିଁ।
ନା, ମୋ ପାଖରେ ମୋ ଅଛି।
ତୋ ଟାପ୍ ବି ନାହିଁ। ଚୁପଚାପ ଖାଇକିରି ପଢି ବସ।
ତରକାରୀ ଖାଇବା କି ନେଇନି ଯେ।
ସେ ତରକାରୀ ଖାଇବନି ନା ଚଟଣି ଖାଇବନି ସେ।
ଖାଲି ପିଠା ଖାଇବ। ପିଠା ସହିତ ତରକାରୀର ମଜା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମାଜନରୁ ଏବେ ମୋର ଡେଲିଭରି ହେଲା। ଏଡ଼େ ବଡ଼ ପେଟିରେ କ'ଣ ଆସିଛି ଦେଖନ୍ତୁ। ଆଉ ଏବେ ଜଷ୍ଟ ଦେଇକିରି ଗଲେ। ଏମାନେ ଖାଉଛନ୍ତି ଏ ପିଠା, ମୁଁ ମୋର ଖାଇନି। ଆଉ ମୋତେ ଏତେବେଳକୁ ନା ଭୋକ ଜୋର ହେଲାଣି। ସେମାନେ ଖାଇକିରି ଉଠିଲା। ମୋ ପିଠା ତ ଲେଟ୍ରେ ବସେଇଲି ନା, ଏବେ ଯାଏଁ ମୋ ପିଠା ବସିଛି, ହେଇ ହେଉଛି ଏବେ ଯାଏଁ।
ଯେ ଯଦି 56 ହେଲେ ବି ତ ଏଠି ଶସ୍ତା ପଡ଼ିଲା ନା।
ଆଉ ଦେଖନ୍ତୁ କ'ଣ ଆସିଛି। ଆଜି ମୁଁ ଚାଉଳ ମଗେଇଥିଲି 20 କେଜି ଦାୱତର ସୋନା ମସୁରୀ, ଆଉ ସେଇଟା ହିଁ ଆସିଛି, ଯେଉଁଟାକି ଆମର ଏଠି କିଣିଲେ ବି ସେଇଟା 60 ଟଙ୍କା କିଲୋ, ମାନେ କେଜି ମାନେ କହୁଥିଲା ଦୋକାନରେ।
ତାକୁ 2 ଦିନ ହେଲା ଜର, ସେ ଉଠିନି ମୋଟେ।
ସେଇଥିପାଇଁ ମୁଁ ଆମାଜନରୁ ମଗେଇଥିଲି। ଆଉ ଆମାଜନ ଫ୍ରେସ୍ରେ ସେଇଟା ମୋତେ 56 ରୁପିଜ୍ରେ ପଡ଼ିଲା ମାନେ କିଲୋ।
ଆଉ ଯାହା ସାଙ୍ଗରେ କାମ କର
ସେଇଥିପାଇଁ ଆମର ତ ଅଭ୍ୟାସ ଅଛି ସୋନା ମସୁରୀ ଖାଇବାଟା, ଅନ୍ୟ ଚାଉଳ ଆମକୁ ଭଲ ଲାଗେନି ମୋଟେ ଖାଇବା ପାଇଁ, ଶାନ୍ତି ବି ଲାଗେନି। ସେଇଥିପାଇଁ ମୁଁ ସୋନା ମସୁରୀ ସେଠୁ ମଗେଇଥିଲି। ଆଉ ସେ ଖାଇକିରି ସବୁ ଗଲା ପରେ ଦେଖନ୍ତୁ, ବାହାରେ ଯାହା ଗ୍ରାଇଣ୍ଡର ଫ୍ରାଇଣ୍ଡର ଯାହା ବଟା ଥିଲା ନା, କାଲିଠୁ ଧୋଇଥିଲି, ସେ ଶୁଖିନଥିଲା। ଆଉ ଅଭ୍ୟାସ ମୋର ଟିକେ ଖରାରେ ରଖିଦିଏ ମୁଁ ମଝି ମଝିରେ। ଆଉ ମିକ୍ସଚର୍ ଡବା ବି ସରିଥିଲା, ତାକୁ ବି ଧୋଇ ଦେଇଥିଲି।
ତମକୁ ଦେବି।
ଆଉ ଯେଉଁଟା ଯେତେବେଳେ ସରିଗଲା, ସେଇଟା ଯଦି ଧୋଇଦେବେ ନା, ଆପଣଙ୍କୁ ଆଉ ଏକା ସାଙ୍ଗରେ ସବୁ ଧୋଇବାକୁ ପଡ଼େନି। ମୋର ସେଇଥିପାଇଁ ଅଭ୍ୟାସ, ଗୋଟେ ଡବା ଖାଲି ହେଲା ମାନେ ମୁଁ ତାକୁ ଧୋଇକିରି ଶୁଖେଇକିରି ପୁଣି ସେଥିରେ ନୂଆ ରିଫିଲ୍ କରେ ଯାହା ଜିନିଷ। ଆଉ ରଖାରଖି ତାକୁ ଡବା ଡବି କଲି। କଲା ପରେ ମାନେ ଅଣା ହେଇଥିଲା ପରିବା ଆଣିବାକୁ ଯାଇଥିଲୁ, ଆଉ ସେଠୁ ପିଜୁଳି ଆଉ ବରକୋଳି ଆଉ ଅନାର ଧରିକିରି ଆସିଥିଲି, ତାକୁ ଧୁଆ ଧୁଇ କଲି। ଆଉ ଆଜି ଆମର ଖରାବେଳେ ଲଞ୍ଚରେ କିଛି ଖାଇନଥିଲୁ, କାହିଁକିନା ପିଠା ତରକାରୀ ଏତେ ହେଭି ହେଇଯାଇଥିଲା, ଖାଇଲା ବେଳକୁ 11ଟା ପରେ ହେଇଯାଇଥିଲା। ମୁଁ ଖାଇଲା ବେଳକୁ ବି 11:30 ପରେ। ସେଇଥିପାଇଁ ଆଉ ଖରାବେଳେ କିଛି ଲଞ୍ଚ ଖାଇନଥିଲୁ। ଇଏ ବି କହିଲେ ପେଟ ଫୁଲ୍ ଅଛି, ଏବେ କିଛି ଖାଇବାକୁ ନାହିଁ। ଆଉ ରିୟା ତ ସେମିତିରେ ବି ଖାଇବନି, ସେ ତରକାରୀ ବି ଖାଇନଥିଲା, ଖାଲି ପିଠା ଖାଇଥିଲା। ଆଉ ଖରାବେଳେ ସେଇଥିପାଇଁ ସେ ଯେଉଁ ଫଳ ଅଣା ହେଇଥିଲା, ପିଜୁଳି ଫିଜୁଳି କାଟିକିରି ଖରାବେଳେ ତାକୁ ଖାଇବା ପାଇଁ ଥିଲା। ଆଉ ରାତିରେ ମୁଁ ଇଏ 3ଟା ବେଳକୁ କହିଲେ କ'ଣ ଖାଇବା, ମୁଁ କହିଲି ଏବେ କିଛି ଖାଅନି, ଫଳ ଖାଇଦିଅ, ଆଉ 7ଟା ବେଳକୁ ଜଲ୍ଦି କରିକିରି ଖାଇଦେବା ଆଜି ଡିନର୍। ସେଇଥିପାଇଁ ଆଉ ଲଞ୍ଚ କିଛି କରାହେଇନଥିଲା, ସେ ତରକାରୀ ସେମିତି ଥିଲା ଅଧା। ଆଉ ମୁଁ କାମ ସାରିକିରି ମୋତେ ଇଚ୍ଛା ହେଲା ଅଳ୍ପ ବାସନ, ଯେହେତୁ ଲଞ୍ଚ ଖିଆ ହେଇନି, ସକାଳ ଟିଫିନ୍ ବାସନ ଥିଲା, ଆଉ ରାତିରେ ତ ଖାଲି ମୋର ଅଳ୍ପ କିଛି କରିବାର ଥିଲା, ତରକାରୀ ଥିଲା, ମାନେ ରୁଟି ନହେଲେ ଖିଚୁଡ଼ି କରିବାର ଥିଲା। ଆଉ ସେଇଥିପାଇଁ ମୋତେ ଇଚ୍ଛା ହେଲା ଯାଇ ବାସନଟା ଟିକେ ହାତରେ ମାଜିଦେବି। ଆଉ ଡେଲି ସେ ମେସିନ୍ରେ ମାଜି ମାଜି ଥରେ ଥରେ ଇଚ୍ଛା ବି ହୁଏ ନା ମୁଁ ବି ହାତରେ ମାଜିବି ଟିକେ ବାସନ। ସେଇଥିପାଇଁ ମୁଁ ମାନେ ହାତରେ ମାଜି ଦେଇଥିଲି। ଆଉ ରିଚା ଶୁଣିକିରି ଯେତେ ପାଟି କଲା, କହିଲା ଆଉ କାହିଁ ମାଜିବୁ ତୁ, ଡେଲି ହାତରେ ହିଁ ମାଜେ, ତ ଆଉ କାହିଁ ମେସିନ୍ଟା ବିକି ଦେଉନୁ। ଆରେ ନାଇଁ, ମଝି ମଝିରେ ଥରେ ଥରେ ହାତରେ ମାଜିବାକୁ ଇଚ୍ଛା ବି ହୁଏ। ଆଉ ଯେହେତୁ ଗିଜର ଲାଗିଛି, ଗରମ ପାଣି ଆସୁଛି, ମୋତେ ଇଚ୍ଛା ହେଲା ମୁଁ ମାଜି ଦେଇଥିଲି ଖରାବେଳେ। ଇଏ ଖରାରେ ବସିଛନ୍ତି ବାହାରେ, ମୁଁ ସେଇ ଭିତରେ ମୋ କାମ ରୋଷେଇ ଘରେ ସାରି ଦେଇଥିଲି। ଆଉ ଇଏ ଏଇଟା ମାଜାମୁଜି କରିକିରି ରଖିଲା ପରେ ମାନେ ବେଶୀ ବାସନ ତ ନାହିଁ, ଭାବିଲି ବେଶୀ ବାସନ ନାହିଁ, କିନ୍ତୁ ମାଜିଲା ବେଳକୁ ଧୋଇ ସାରିଲା ବେଳକୁ ସେ ମାନେ ଡାଲାଟା ପୁରା ଫୁଲ୍ ହେଇଯାଇଥିଲା। ଆଉ ରାତିରେ ବି ବେଶୀ ବାହାରି ନଥିଲା। ରାତିରେ ମୁଁ ପରିବା ପକେଇକିରି ଖିଚୁଡ଼ି କରିଦେଇଥିଲି, ମୁଗ ଡାଲି ଆଉ ସବୁ ପରିବା ପକେଇ ଦେଇକିରି କରିଦେଇଥିଲି। ସେଇଥିପାଇଁ ସେ ବି ବେଶୀ ବାସନ ହେଇନଥିଲା। ଆଉ ସକାଳ ତରକାରୀ ଯେହେତୁ ଥିଲା, ମୁଁ ଖିଚୁଡ଼ି ସାଙ୍ଗରେ ଖାଇଦେଲୁ, ଆଉ ତରକାରୀଟା ଟେଷ୍ଟ ବି ହେଇଥିଲା। ଆଉ ସବୁ ସାରିକିରି କାମ ହେବ, ମୁଁ ପିଜୁଳି ନେଲି କାଟିକିରି, ଆଉ ସେ ପିଜୁଳି ମାନେ ଖଣ୍ଡେ ଖଣ୍ଡେ ଖାଇଦେଲୁ, ସେଥିରେ ବି ପେଟ ଫୁଲ୍ ହେଇଯାଇଥିଲା। ବରକୋଳି ଅଣା ହେଇଥିଲା, କୋଳି ପିଜୁଳି ଏମିତି ଖାଇକିରି ଆମର ଖରାବେଳେ ମାନେ ହେଇଯାଇଥିଲା। ଭାତ ଖାଇବାକୁ ଇଚ୍ଛା ବି ନଥିଲା। ଆଉ ରିୟା ତ ବିଲକୁଲ ରାତିରେ ଖିଚୁଡ଼ି ପାଇଁ ବି ରାଜି ନଥିଲା। ସେ ମାନେ କହୁଥିଲା ମମି ରୁଟି କରିବୁ ରାତିରେ, କିନ୍ତୁ ଇଏ ଯେହେତୁ କହିଲେ ପରିବା ପକେଇକିରି ଖିଚୁଡ଼ି କରିବା ପାଇଁ, ମୁଁ ଖିଚୁଡ଼ି କରିଦେଇଥିଲି। ଆଉ ପିଜୁଳି ଫିଜୁଳି ଖାଇସାରିଲା ପରେ ସେଇ ତ ଡେଲି କାମ, କପଡ଼ା। ଆଉ ଯେଉଁ ସଣ୍ଡେ ହଉ ମଣ୍ଡେ ରୋଜ ଖାଉ ଅଣ୍ଡେ ଭଳିଆ ମୋର ଯେଉଁ ବାର ହଉ, ଯାହା ହଉ, ଯାହା ପର୍ବପର୍ବାଣୀ ହଉ, କପଡ଼ା ଧୋଇବା, କପଡ଼ା ଫୋଲ୍ଡ କରିବା, ଏଇଟା ତ ନିତିଦିନିଆ କାମ। ଆଉ କେଉଁଠୁ କପଡ଼ା ଆସେ ବି ଏତେ ବାହାରେ ମୁଁ ବି ଜାଣିପାରେନି, କିନ୍ତୁ ମୋର ଡେଲି ୱାସିଂ ମେସିନ୍ ପଡ଼ିବ ଆଉ ଡେଲି ମୁଁ କପଡ଼ା ଫୋଲ୍ଡ କରିବି, ସେଇଟା ଗୋଟେ କାମ ମୋର ଲାଗିଥିବ। ଆଉ ସେ କପଡ଼ା ଫପଡ଼ା ଫୋଲ୍ଡ କଲି, ଯାହା ଆଇରନ୍ ପାଇଁ କପଡ଼ା ତାକୁ ଅଲଗା ରଖିଲି। ଆଉ ମୁଁ ଫୋଲ୍ଡ କଲାବେଳକୁ ନା କପଡ଼ା ସବୁ ଅଲଗା ଅଲଗା କରିଦେଇଥାଏ, ମାନେ କେଉଁ ରୁମ୍କୁ କେଉଁଟା ଯିବ ମୁଁ ସେଇ ହିସାବରେ ରଖେ ଫୋଲ୍ଡ କରିକିରି। ଆଉ ରିୟାର ପ୍ୟାଣ୍ଟ ଫ୍ୟାଣ୍ଟ, ପ୍ୟାଣ୍ଟ ସାର୍ଟ ଗୋଟେ ପଟେ ରଖିବି, ଆଉ ଆମ ଦୁଇ ଜଣଙ୍କର ଗୋଟେ ପଟେ ରଖିବି, କାହା ରୁମ୍କୁ କେଉଁଟା ଏକା ସାଙ୍ଗରେ ଯିବ। ଆଉ ଫୋଲ୍ଡ କରିସାରିଲା ପରେ ମୁଁ ଆସିକିରି ଆମ ରୁମ୍ରେ ଯାହା କପଡ଼ା ଫପଡ଼ା ଯାହା ଥିଲା, ଆଉ ସ୍ୱେଟର୍, ମାନେ ଏତିକି ସ୍ୱେଟର୍ ବାହାରୁଛି ଡେଲି, ମାନେ ସ୍ୱେଟର୍ 2-3 ହଳ ମାନେ ବାହାରେ ପଡ଼ିଥିବ। ଆଉ ଆଙ୍କ ସ୍ୱେଟର୍ ଟିକେ ମୋଚା କୋଚା ହେଲେ ବି ସେ ପିନ୍ଧିବେନି, ସେଇଥିପାଇଁ ତାଙ୍କ ସ୍ୱେଟର୍କୁ ଭଲକିରି ଫୋଲ୍ଡ କରିକି ରଖିବାକୁ ପଡ଼ିବ, ନହେଲେ ତ ହ୍ୟାଙ୍ଗରରେ ଓଳେଇବାକୁ ପଡ଼ିବ ତାଙ୍କ ସ୍ୱେଟର୍। ଆଉ ସ୍ୱେଟର୍ ସେମିତି ରଖିଦେଲା ମୋଚା କୋଚା ହେଇଯିବ। ତାକୁ ସବୁ ରଖାରଖି କରିକି ମୋ ଡ୍ରେସ୍ଟା ଯେତେ ମାନେ ଆଇରନ୍ ନ କଲେ ନା ସେ ପୁରା ଏତେ ମୋଚି କୋଚି ହେଉଛି। ସେ କଟନ୍ ନୁହଁ, ସ୍ପନ୍ କପଡ଼ା ନା କ'ଣ, କିନ୍ତୁ ପିନ୍ଧିଲେ ସଫ୍ଟ ଭଲ ଲାଗେ, କିନ୍ତୁ ସେଇଟା ଧୋଇଲା ମାନେ ମୋଚି କୋଚି।
ଆଉ ୱାସିଂ ମେସିନ୍ରେ ଧୋଇଲେ ତ ଆହୁରି ସେ ମାନେ ମୋଚା ହେଇଯାଉଛି। ତାକୁ ଟିକେ ଆଇରନ୍ କଲି, ଆଇରନ୍ ନ କଲେ ସେ ପିନ୍ଧିବାକୁ ବି ଭଲ ବି ଲାଗୁନି। ସେ ଟିକେ ଟିକେ ଆଇରନ୍ କରିକି ତାକୁ ଫୋଲ୍ଡ କରିକି ରଖାରଖି କରିଦେଲି। ଆଉ ଏଇଟା ମାନେ ଡେଲି ୟୁଜ୍ ଡ୍ରେସ୍ ଆଇରନ୍ କରିବା ସେ ଗୋଟେ ମହା ମାନେ ମୁଣ୍ଡ ବଥା। ମୋତେ ଏମିତି ଭଲ ବି ଲାଗେନି। ଆରେ ଧୋଇଲ, ପିନ୍ଧିଲ, କିଛି ନାହିଁ। ଆଉ ଶାଢ଼ୀ ଫାଢ଼ୀ ବି ଆଇରନ୍ କରିବାକୁ ପଡ଼ିଲେ ନା ସେ ପିନ୍ଧିବାକୁ ବି ଇଚ୍ଛା ହୁଏନି। ଆଉ ତାକୁ ଧୁଅ, ତାକୁ ପୁଣି ମଣ୍ଡ ଦିଅ, ଆଇରନ୍ କର, ଏତେ କିଏ କରୁଛି? ଆମ ଓଡ଼ିଶା କଟନ୍ ଶାଢ଼ୀ ବଢ଼ିଆ, ପିନ୍ଧିଦେଲ, ୱାସିଂ ମେସିନ୍ରେ ପକାଇଦେଲ, ଧୋଇଦେଲ, ମାନେ ସଫା ହେଇଗଲା, ଶୁଖେଇକିରି ପିନ୍ଧି ପକାଅ। ମୋତେ ସେଇଟା ଭଲ। ଡ୍ରେସ୍ ବି ମୋତେ ସେମିତି ହିଁ ଭଲ ଲାଗେ। ଆଉ ମାନେ ରଖାରଖି କଲାବେଳକୁ ଇଏ ବାହାରେ ଖରାରେ ବସିଛନ୍ତି। 3ଟା 15-20 ବେଳକୁ ମୋ କାମ ସବୁ ସରିଗଲା। ତାପରେ ସନ୍ଧ୍ୟାବେଳେ ଆସିଲି, ମୋତେ କହିଲେ ସୁପ୍ କରିବା ପାଇଁ, ଆଉ ଟମାଟୋ ସୁପ୍ ପାଇଁ କରିବା ପାଇଁ ଆସିଥିଲି। ଖାଲି ବଟରଟା ପୋଡ଼ିଯାଏ, ହେଲେ ଟିକେ ତେଲ ଦିଅନ୍ତୁ।
ସେଟା ରାନ୍ଧି ପ୍ରାୟ ଭାତ ବନେଇଲା ବେଳକୁ ତେଲ ଆଉ ବଟର ପକାଉଥିଲା।
ଖାଲି ବଟରଟା ପୋଡ଼ିଯିବ।
ନାଇଁ, ମୁଁ ଢିଣ୍ଡୋରା ଦେଖିପାରିବି?
ନାଇଁ, ବେଶୀ ଢିଣ୍ଡୋରା ଦେଖିଲା ଭଳିଆ।
ହ୍ୟାରି ପଟର ଦେଖିପାରିବି?
ନାଇଁ।
ହ୍ୟାରି ପଟର ତ ଦେଖିବାକୁ ଦେ।
ତତେ ଢିଣ୍ଡୋରା ବନେଇଦେବି କହୁଛି।
ଆରେ, ହ୍ୟାରି ପଟର ତ ଦେଖିବାକୁ ଦେ। ଆରେ, ହ୍ୟାରି ପଟର ଦେଖିବାକୁ ଦେ।
ପାଣି ଟିକେ ଆଣିଥା।
କେତିକି?
ଆଣେ।
ମା, ମାସ୍କ ଫିଙ୍ଗେଇଥିବ ହେଲେ ଇଲାଷ୍ଟିକ କାଢି ମତେ ଦବୁ। ଓକେ, ମୁଁ ଇଲାଷ୍ଟିକ ସାଇଡରେ ଥୋଇବି।
ଲୁଣଟା ଦେଇଦିଅ, ମୁଁ ଗୋଟେ ବନ୍ଦ କରିବି।
ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ ଶସ୍ତା ଡଲ୍ ଥିଲେ ମଗେଇ ଦବୁ। ନାଇଁ କଣ?
ଶୁଣିନି।
ଶସ୍ତା।
ମତେ ଶୁଭିଲାନି।
ଶସ୍ତା।
ଶୁଭିବନି।
ଶୁଭିବନି?
ନାଇଁ, ମତେ ଶୁଭୁନି କିଛି।
ଶସ୍ତା ଡଲ୍ ମଗେଇଦବୁ।
ନାଇଁ, ମତେ ଶୁଭୁନି, ମୋ କାନ ଖରାପ ହେଇଗଲା ନା ଯା।
ଲେଖି ଆଉଥିବ।
ମୋ ପଢି ଆସିବନି। ସେଠୁ ବ୍ରେଡ ଧରିକିରି ଆ।
ନାଇଁ।
ଖାଇବାର ଅଛି, ବ୍ରେଡ ଧରିକିରି ଆ।
ନାଇଁ, କେନ୍ ଶୁଭା ହେଲା ତୋତେ?
ଟମାଟୋ ସୁପ୍ ପିଇବାର ଅଛି, ବ୍ରେଡ ଧରିକିରି ଆ, ନହେଲେ ନାଇଁ ଥାଉ।
ନାଇଁ, କେନ୍ ଶୁଭା ହେଲା ତୋତେ?
ଆଉ ଦେଖନ୍ତୁ, ପ୍ରେସରରେ ମୁଁ ଟିକେ ପକାଇ ଦେଇଥିଲି ବଟର୍ ଆଉ ତେଲ ପକାଇ ଦେଇଛି। ତାପରେ ଟିକେ ପିଆଜ ସଣ୍ଡା ମାନେ କାଟିକିରି ପିଆଜ ପତ୍ର ଥିଲା ଦେଇ ଦେଇଥିଲି। ତାପରେ ଟମାଟୋ ବଡ଼ ବଡ଼ କାଟିକିରି ତାକୁ ପକାଇ ଦେଇଛି। ଆଉ ଟିକେ ଗାଜର, ଗୋଟେ ଛୋଟ ଗାଜରଟେ, ଆଉ ରସୁଣ 2-4 କୋଳା, ଅଦା 2-3 ମାନେ ଟିକେ ପିସ୍ଟେ, ଆଉ ଗୋଲମରିଚ 2-3ଟା, ଆଉ ସେଥିରେ କଳା ବଡ଼ ଅଳେଇଚର ମଞ୍ଜି ଟିକେ ପକାଇକିରି ତାକୁ ମାନେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇକିରି ମୁଁ ସିଝେଇ ଦେଇଥିଲି, ହୁଇସିଲ୍ ଦେଇ ଦେଇଥିଲି। ଆଉ ବ୍ରେଡ଼୍ କାଟିକିରି ତାକୁ ମୁଁ ଏୟାର ଫ୍ରାୟରରେ ଦେଇ ଦେଇଥିଲି, ସେ ଛାଣି ନଥିଲି।
ये हाथ मुझे दे दे ठाकुर।
नहीं ଠାକୁର।
ଠାକୁର ମନା କରିନଥିଲେ। ହାତ ଦବନି ମତେ।
ଆଉ ସେଥିରେ 2-3ଟା ହୁଇସିଲ୍ ହେଲା ପରେ ତାକୁ ବନ୍ଦ କରିଦେଇଥିଲି। ଆପେ ଥଣ୍ଡା ହେଲା ପରେ ତାକୁ ଟିକେ ଆପଣ ଚାହିଁଲେ ମିକ୍ସିରେ ବି କରିପାରିବେ, ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ତାକୁ ଟିକେ ମିକ୍ସ କରିଦେଇଥିଲି। ତାପରେ ଚାଲୁଣିରେ ତାକୁ ଚଲେଇ ଦେଇଥିଲି। ଚଲେଇଲା ପରେ ପୁଣି ସେ ପ୍ରେସରରେ ଦେଇକିରି ତାକୁ 4-5 ମିନିଟ୍ ପାଇଁ ଫୁଟିବା ପାଇଁ ଦେଇଥିଲି। ତାର କଞ୍ଚାପଣ ଟିକେ ପଳେଇବ, ସେଇଥିପାଇଁ ଫୁଟିବା ପାଇଁ ସେଠି ଦେଇ ଦେଇଥିଲି। ଆଉ ଫୁଟିଲା ପରେ ସେଥିରେ ଟିକେ 2 ଚାମଚ ଖଣ୍ଡେ ମୁଁ ବ୍ରାଉନ୍ ସୁଗାର ପକାଇ ଦେଇଥିଲି। ଆଉ ଟିକେ ଦରକାର ବି ବ୍ରାଉନ୍ ସୁଗାରଟା, ମାନେ ଏ ଯେଉଁ ଚିନି ଦରକାର ନର୍ମାଲ୍, ସେଟା ତା ଖଟାପଣ ଟିକେ ମାନେ ବାଲାନ୍ସ କରିବା ପାଇଁ, ମିଠା ଖଟା। ଆଉ ଲୁଣ ଟିକେ ଲାଗିନଥିଲା, ସେଥିପାଇଁ ଟିକେ ଲୁଣ ବି ପକାଇ ଦେଇଥିଲି। ଆଉ ସେତେବେଳକୁ ରିଚା ଫୋନ୍ କଲା। ଆଉ ତାକୁ ଯେହେତୁ ତା ଦେହ ଭଲ ନାହିଁ, ତା ଆଗରେ ଟମାଟୋ ସୁପ୍ ପିଉଛୁ କହିବା ପାଇଁ ବି ମୋତେ ଭଲ ଲାଗିଲାନି, କାହିଁକିନା ତାକୁ ବି ଇଚ୍ଛା ହେଉଥିବ ନା, ଯାହାହେଲେ ବି ମା ମନ ତ ଯାହାହେଲେ ବି ଖରାପ ଲାଗେ ଛୁଆ ଆଗରେ। ଆଉ ମୁଁ ଆମ ତିନି ଜଣଙ୍କ ପାଇଁ କାଢ଼ିକିରି ନେଇଯାଇଥିଲି ଟମାଟୋ ସୁପ୍, ଆଉ ବ୍ରେଡ଼୍ ବି ସାଇଡ଼୍ରେ ହିଁ ନେଇଛି ତାର।
ବଚେଇବି, ତାପରେ ବାପସ ପିନ୍ଧିଦେବି।
ଆଉ ସେଇ ଟାଇମ୍ ଭିତରେ ରିଚାର ଭିଡ଼ିଓ କଲ୍ ଚାଲିଛି। ରିୟା ମୋ ପଛେ ପଛେ ଫୋନ୍ ଧରିକିରି ଦେଖେଇ ଦେଖେଇ ବୋଲୁଥିଲା ତାକୁ। ସେ ପଛରେ ହିଁ ମୋର ଅଛି, ଦେଖନ୍ତୁ।
ଭଲ।
ଆଳୁ ଭଜା, ଟମାଟୋ ସଲ୍ଟର, ଦହି।
କଣଟା? ଟମାଟୋ କଣଟା?
ଦହି କିଆ ଖାଉଥିଲୁ ଭାଇରାଲ ଫିଭରକୁ?
କେମିତି ଲାଗୁଛି କି?
ଦହି ଭଲ।
ଭଲ।
ଆଉ କିଛି ଭଲ ନାହିଁ।
ତତେ କିଆଁ ଟିରେ ସାଙ୍ଗରେ ଦେବି ମୁଁ।
ମତେ ଟିରେ ସାଙ୍ଗରେ ଦେ।
ହଁ, ନେ, ଟିରେ ସାଙ୍ଗରେ ନେ।
କାଇଁ ନେବୁ?
ଦିଅ।
ସେ ଟିରେ ସାଙ୍ଗରେ ନବ, ଜାଣିଲୁ?
ସେତିକି ଯା।
ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ହେଇଥିବେ, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ସୁପ୍ ପିଇ ସାରିଲା ପରେ ସନ୍ଧ୍ୟା ହେଇଗଲା। ଆଉ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମାନେ ଡିଫ୍ୟୁଜରରେ ଟିକେ ଅରୋମା ଅଏଲ୍ ପକେଇକିରି ଟିକେ ଲଗେଇ ଦିଏ। ସନ୍ଧ୍ୟାବେଳେ ମୁଁ ଲଗେଇ ଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।